କୋରନା ମହାମାରୀ ସହିତ ଲଢେ଼ଇ କରୁଛି ରାଜ୍ୟ। ଏଭଳି ସମୟରେ ରାଜ୍ୟ ସରକାରଙ୍କୁ ସହଯୋଗର ହାତ ବଢ଼ାଇଛନ୍ତି ପ୍ରବାସୀ ଓଡ଼ିଆ। ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡକୁ 7 ଲକ୍ଷରୁ ଅଧିକ ଟଙ୍କାର ସହାୟତା କରିଛନ୍ତି ଲଣ୍ଡନରେ ରହୁଥିବା ଓଡ଼ିଶା ସୋସାଇଟି। ସୋସାଇଟିର ଭାଗ୍ୟଶ୍ରୀ ସିଂ ଆଜି ଲୋକସେବା ଭବନରେ ମୁଖ୍ୟ ଶାସନ ସଚିବଙ୍କ ଜରିଆରେ ସହାୟତା ରାଶି ପ୍ରଦାନ କରିଛନ୍ତି। କାର୍ଯ୍ୟକ୍ରମରେ ବିଜେଡିର ରାଜ୍ୟସଭା ସାଂସଦ ଅମର ପଟ୍ଟନାୟକ ଉପସ୍ଥିତ ଥିଲେ।
ଯେଉଁମାନେ ବାହାରେ ଅଛନ୍ତି, ମୁଁ ଗୋଟିଏ ମେସେଜ ଦେବି, ସେମାନେ ହେଲ୍ପ କରନ୍ତୁ। ତା ଛଡ଼ା ଏଇଟା ତ ସମସ୍ତେ କହୁଛନ୍ତି, to the people of Odisha it really really helps. I know it's hard, it's a very hard situation, କିନ୍ତୁ ଆପଣମାନେ ସମସ୍ତେ ଯଦି ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବେ, ହାତ ଧୋଇବେ ଆଉ ଘରେ ଚେଷ୍ଟା କରିବେ ରହିବା ପାଇଁ, ବହୁତ ବହୁତ ସାହାଯ୍ୟ କରିବ।
କହିଲେ କି ଆମେ ଗୋଟେ ନିଜ ଆଡ଼ୁ ସ୍ୱତଃପ୍ରବୃତ୍ତ ଭାବରେ କଣ୍ଟ୍ରିବ୍ୟୁସନ୍ କରିକି ଗୋଟେ ମ୍ୟୁଜିକାଲ କନସର୍ଟ ବି କରିଥିଲେ ଅନଲାଇନ୍। ସେଭଳିଆ ସବୁ କରି ଗୋଟେ ରେଜ୍ କରିଥିଲେ 7,33,500। ସେଇଟା ବି ଆମେ ଯାଇ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡକୁ ଚିଫ୍ ସେକ୍ରେଟାରୀଙ୍କ ମାଧ୍ୟମରେ ପ୍ରଦାନ କଲୁ। ଆଉ କହିଲେ ସେମାନେ କି ଯାହା ଦରକାର ସହଯୋଗ ଆମେ ଓଡ଼ିଶା ସରକାରଙ୍କଠୁ ବହୁତ ଭଲ ଭାବେ ପାଇଛୁ, ଆଉ ସେଇଟାକୁ ମଧ୍ୟ ଆମେ ରେସିପ୍ରୋକେଟ୍ କରୁଛୁ, ଆଉ ଯାହା ଦରକାର ଆମେ କରିବୁ।